ଏବଂ ବିଜୁ ଯୁବ ଛାତ୍ର ନେତୃତ୍ୱ ନେଇଥିବା, ସାରା ଓଡ଼ିଶାରେ ଚହଲ ପକାଇଥିବା ସମସ୍ତ ଯୁବ ଭାଇମାନଙ୍କୁ ଝାରସୁଗୁଡ଼ା ବିଜୁ ଜନତା ଦଳରୁ ମୁଁ ପ୍ରଥମେ ତାଙ୍କୁ ମୋର ସ୍ୱାଗତ ଜଣାଉଛି। ଏଥିରେ ଏହି ଉତ୍ସବରେ ଆଜି ଏଠିକାର ବିଜୁ ଜନତା ଦଳର ନେତା, ପୂର୍ବତନ ବାଚସ୍ପତି, ପୂର୍ବତନ ଚିଫ୍ ହ୍ୱିପ୍, ଅନରେବୁଲ ଏମଏଲଏ ବ୍ରଜରାଜନଗର, ତା ସହିତ ଆମର ଜିଲ୍ଲାର ବରିଷ୍ଠ ବିଜୁ ଜନତା ଦଳର ନେତା ତାପସ ରାୟ ଚୌଧୁରୀ, ତ୍ରିନାଥ ଗୋୟଲ, ଆମର ଏକ୍ସ ଚେୟାରମ୍ୟାନ ହରିଶ ବାବୁ ଗନ୍ତାୟତ, ତା ସହିତ ପ୍ରତାପ ନନ୍ଦ ଏବଂ ଅନ୍ୟାନ୍ୟ ସମସ୍ତ ଯୁବ ଛାତ୍ର ଯେଉଁମାନେ ଆଜି ଏହି ଐତିହାସିକ ସମ୍ମିଳନୀରେ ସଂକଳ୍ପ ନେବା ପାଇଁ ଆଜି ଯୋଗଦାନ କରିଛନ୍ତି, ମୁଁ ସମସ୍ତଙ୍କୁ ମୋର ବିଜୁ ଜନତା ଦଳରୁ ତାଙ୍କୁ ବୈପ୍ଳବିକ ଅଭିନନ୍ଦନ ଜଣାଉଛି। ଆଜି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ବିଜୁ ଜନତା ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା, ଯାହାର କେହି ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ସେ ଆଉ କେହି ନୁହଁ, ମାନ୍ୟବର ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ଆପଣ ଦେଖିଛନ୍ତି, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ କରୋନା ମହାମାରୀ ଆସି ସାରା ବିଶ୍ୱକୁ ବ୍ୟାପୀ କରିଥିଲା, the foresight of our Chief Minister, experience of our Chief Minister ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଓଡ଼ିଶା ପାଇଁ, ଆଜି ତାଙ୍କର ନେତୃତ୍ୱରେ କୋଭିଡ ଯାହାକୁ ଲୋକେ ଡରୁଥିଲେ, ସମସ୍ତେ ଚିନ୍ତାରେ ପଡ଼ିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର, ମୋର ଡିପାର୍ଟମେଣ୍ଟ ସ୍ୱାସ୍ଥ୍ୟ ବିଭାଗ କରୋନାକୁ ନିୟନ୍ତ୍ରଣ କରିବାରେ ସଫଳ। ଏ ସଫଳ ମୁଁ ବଖାଣି କରୁନାହିଁ, WHO certificate ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ, ନୀତି ଆୟୋଗ ପ୍ରଶଂସା କରିଛି। ତେଣୁ ମୋର ଗୋଟିଏ ବାର୍ତ୍ତା, ଯେଉଁମାନେ ବିଜୁ ଜନତା ଦଳରେ ଛାତ୍ର ଓ ଯୁବକ ମାନେ ଆଗେ ଓଡ଼ିଶାର ଯେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର ଗୋଟିଏ ଚିନ୍ତା ଯେ ଲୋକଙ୍କର ସେବା କରିବ ବିଜୁ ଜନତା ଦଳ ଏବଂ ତାଙ୍କର ଯେଉଁ ଆଦର୍ଶ ଏବଂ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ, ଯେ କି ପୃଥିବୀ କହିଲେ ଓଡ଼ିଶାକୁ ବୁଝୁଥିଲେ ମାନ୍ୟବର ସେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଏବଂ ଆଜି ଯେ ଆମର ସଭାପତି ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଅନରେବୁଲ ଚିଫ ମିନିଷ୍ଟର, ଆସନ୍ତୁ ସମସ୍ତେ ସେ ଯେଉଁ ରାସ୍ତା ଦେଖେଇଛନ୍ତି, ସେ ଯେଉଁ ସଂକଳ୍ପ କହିଛନ୍ତି, ସେ ଯେଉଁ ଚିନ୍ତାଧାରା ରଖିଛନ୍ତି ଓଡ଼ିଶା ପାଇଁ, ମୋର ଦୃଢ଼ ବିଶ୍ୱାସ, ଆସନ୍ତୁ ଆଜି ଝାରସୁଗୁଡ଼ାରେ ଆମେ ତାଙ୍କର ଚିନ୍ତାଧାରା, ତାଙ୍କର ସ୍ୱପ୍ନକୁ ସଫଳ କରିବା ପାଇଁ ଆଜି ଦିନ ଆସିଛି, ଆମେ ଆଜି ତାକୁ ସଂକଳ୍ପ ନେବା। ଏବଂ ମୁଁ ଧନ୍ୟବାଦ ଦେବି ଏ ଯୁବ ନେତୃତ୍ୱକୁ, ଯେଉଁମାନେ ସାରା ଓଡ଼ିଶାରେ ବୁଲୁଛନ୍ତି, ଗୋଟିଏ ବାର୍ତ୍ତା ପ୍ରଚାର କରୁଛନ୍ତି, ସେ ହେଉଛି ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚଉଛନ୍ତି ଯେ କି ଗୋଟିଏ ସୁବିଧା ଯେ ଓଡ଼ିଶା କିଭଳି ଡେଭଲପ କରିବ, ଓଡ଼ିଶା କିଭଳି ସାରା ଭାରତର ମାନଚିତ୍ରରେ ଏକ ନମ୍ବର ହେବ। ମୁଁ ଆଜି ବକ୍ତବ୍ୟ ଶେଷ କରିବା ପୂର୍ବରୁ ଯୁବ ନେତୃତ୍ୱ ପାଖରେ ଏବଂ ଆମର ବିଜୁ ଜନତା ଦଳ ସଭାପତି କିଶୋର ମହାନ୍ତିଙ୍କ ପାଖରେ ଏବେ ମୁଁ କ୍ଷମା ମାଗି ନେଉଛି ଯେ କଳାହାଣ୍ଡିରେ ଗୋଟେ କାର୍ଯ୍ୟକ୍ରମ ରହିଛି, ତାର ମଧ୍ୟ କଥାବାର୍ତ୍ତା ଚାଲିଛି, ତା ସହିତ ଆଉ କିଛି କିଛି ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କିଶୋର ମହାନ୍ତି ଯିଏ ଅଛନ୍ତି ଆମର ବିଜୁ ଜନତା ଦଳର ସଭାପତି, ତାଙ୍କ ଆଗରେ ଆପୋଲୋଜି ମାଗି ମୁଁ ଆପଣଙ୍କଠାରୁ ବିରତ ନେଉଛି ଏବଂ ମୋର ବକ୍ତବ୍ୟ ଶେଷ କରୁଛି। ଏବଂ ପୁଣି ଥରେ ଏଠିକାର ବିଜୁ ଜନତା ଦଳର ସମସ୍ତ କର୍ମୀ, ମହିଳା ବିଜୁ ଜନତା ଦଳର ସଭାପତି, ଟାଉନ ସଭାପତି ସଞ୍ଜୀବ ଅଗସ୍ତି ଏବଂ ଏଠିରେ ବିଜୁ ଜନତା ଦଳ ସୁଦୃଢ଼ ରହିଛି ଝାରସୁଗୁଡ଼ା ଜିଲ୍ଲାରେ, ଛାତ୍ର, ମହିଳା, ଯୁବକ। ତେଣୁ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଝାରସୁଗୁଡ଼ା ଜିଲ୍ଲା ଫୁଲ ଦମରେ ଲୋକଙ୍କର ସେବା କରିବ ଏବଂ ଯେଉଁ ଦଳ ଆସୁନ କାହିଁକି, ଯେଉଁ ଆହ୍ୱାନ ଦଉ, ଝାରସୁଗୁଡ଼ା ବିଜୁ ଜନତା ଦଳ ରେଡି ଅଛି। ଯେମିତି ଲଢ଼େଇ ଚାହିଁବେ, ଗଣତନ୍ତ୍ରରେ ଆମେ ବିଜୁ ଜନତା ଦଳ ଲୋକଙ୍କର ସେବା କରି ଆଗ ଧାଡ଼ିକୁ ଯିବା।